ଦର୍ଶକ ବନ୍ଧୁ, କାନାଡ଼ା ଏବଂ ଭାରତର ସମ୍ପର୍କ ଏତେ ମାତ୍ରାରେ ଖରାପ ହୋଇଛି କି ଏହି ଘଟଣାରୁ ଆପଣ ବୁଝିପାରିବେ। ସମ୍ପ୍ରତି ଭାରତ କାନାଡ଼ା ପ୍ରଶାସନକୁ କହିଛି କି ପ୍ରାୟ 41 ଜଣ କୂଟନୈତିଜ୍ଞ ଯେଉଁମାନେ କାନାଡ଼ା ତରଫରୁ ଭାରତରେ କାର୍ଯ୍ୟ କରୁଛନ୍ତି, ସେମାନେ ତୁରନ୍ତ ଗତିରେ ଅକ୍ଟୋବର 10 ତାରିଖ ସୁଦ୍ଧା ଭାରତ ଛାଡ଼ି ଚାଲିଯାଆନ୍ତୁ। ପ୍ରସଙ୍ଗ ସେତିକି ବେଳେ ଖରାପ ଜଣାପଡ଼େ ଯେତେବେଳେ ଉଭୟ ଦେଶରେ ଥିବା ରାଷ୍ଟ୍ରଦୂତ ଅଫିସରୁ ଖାସ କରି କୂଟନୀତିଜ୍ଞମାନଙ୍କୁ ବା ରାଷ୍ଟ୍ରଦୂତମାନଙ୍କୁ ଫେରିବା ପାଇଁ କୁହାଯାଏ। ଅର୍ଥାତ୍ ଏହି ଦେଶ ସହ ଏହି ଦେଶର ବ୍ୟାପକ ସମ୍ପର୍କର ଆବଶ୍ୟକତା ନାହିଁ ବା ଏହି ସମ୍ପର୍କ ବଢ଼ିବାର କୌଣସି ସମ୍ଭାବନା ନାହିଁ। ଯେକୌଣସି ଦୁଇ ଦେଶରେ ରାଷ୍ଟ୍ରଦୂତ ଅଫିସ ବସିବାର ଅର୍ଥ ହେଉଛି କୂଟନୈତିକ ସ୍ତରରେ ଉଭୟ ଦେଶର ଯୋଗାଯୋଗ ଏବଂ ବିଭିନ୍ନ ସମସ୍ୟାକୁ ରାଷ୍ଟ୍ରଦୂତମାନଙ୍କ ଉପସ୍ଥିତିରେ ଗୋଟିଏ ଦେଶ ଅନ୍ୟ ଦେଶକୁ ବୁଝାଇ ପାରିବା ଭଳି ଏକ ମାର୍ଗ ପ୍ରସ୍ତୁତ କରନ୍ତି ରାଷ୍ଟ୍ରଦୂତମାନେ। ଏଭଳି ସ୍ଥିତିରେ ଭାରତରେ ଥିବା କାନାଡ଼ା କୂଟନୀତିଜ୍ଞମାନଙ୍କୁ ମୋଟାମୋଟି 41 ଜଣଙ୍କୁ କାନାଡ଼ା ବିଦା କରିବା ପାଇଁ ଭାରତ ସରକାର ସିଧାସଳଖ ସତର୍କ କରାଇଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି କି ଯଦି ସେମାନେ ନ ଯିବେ, ତାହେଲେ ଅକ୍ଟୋବର 10 ପରେ ସେମାନଙ୍କର ଡିପ୍ଲୋମେଟିକ୍ ଇମ୍ୟୁନିଟିକୁ ଭାରତ ସରକାର ଗ୍ରହଣ କରିବେ ନାହିଁ। ଏବେ ଏ ଡିପ୍ଲୋମେଟିକ୍ ଇମ୍ୟୁନିଟି କ'ଣ, ଏ ସମ୍ବନ୍ଧରେ ତ ଆମେ ଖବର ଉପରେ ନିଶ୍ଚିତ ମାତ୍ରାରେ ଜାଣିବା। କିନ୍ତୁ ସର୍ବପ୍ରଥମେ ଏକଥା ତ ଜାଣି ରଖିବା ଦରକାର କି ଭାରତର କାନାଡ଼ାର କେତେ ଜଣ କୂଟନୈତିଜ୍ଞ କାର୍ଯ୍ୟ କରୁଛନ୍ତି ଏବଂ ଭାରତର କାନାଡ଼ାରେ କେତେ ଜଣ କୂଟନୈତିଜ୍ଞ କାର୍ଯ୍ୟ କରୁଛନ୍ତି। ରୀତିମତ ଯେବେଠାରୁ କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ହରଦୀପ ସିଂ ନିଜାରର ମୃତ୍ୟୁ ଘଟଣାରେ ଭାରତକୁ ଦୋଷାରୋପ କରିଥିଲେ, ସେବେଠାରୁ ଦୁଇ ଦେଶର ସମ୍ପର୍କ ବ୍ୟାପକ ମାତ୍ରାରେ ଖରାପ ହେବା ଆରମ୍ଭ ହୋଇଥିଲା ଏବଂ କିଛି ଦିନ ଯିବା ପରେ କାନାଡ଼ା ତରଫରୁ ଭାରତର ରାଷ୍ଟ୍ରଦୂତଙ୍କୁ କୁହାଯାଇଥିଲା ଭାରତ ଫେରିବା ପାଇଁ। ଏପଟରେ ଭାରତ ମଧ୍ୟ କାନାଡ଼ା ରାଷ୍ଟ୍ରଦୂତ କହିଥିଲେ ଭାରତ ଫେରିଯିବା ପାଇଁ। କିନ୍ତୁ ଏହା ଉପରେ ଅଧିକ ମାତ୍ରାରେ ଭାରତ ଆହୁରି ପ୍ରତିକ୍ରିୟାଶୀଳ ହୋଇ ପ୍ରଥମେ କାନାଡ଼ାକୁ ଯିବା ପାଇଁ ଭିଜା ବନ୍ଦ କଲା ବା କାନାଡ଼ାରୁ ଭାରତକୁ ଆସିବା ପାଇଁ ଭିଜା ବନ୍ଦ ହେଇଛି ଏବଂ ଦ୍ୱିତୀୟରେ ଏବେ କାନାଡ଼ାର କୂଟନୀତିଜ୍ଞମାନଙ୍କୁ ସିଧାସଳଖ ଭାରତ ଛାଡ଼ି ଚାଲିଯିବା ପାଇଁ କୁହାଯାଇଛି। ସମ୍ପ୍ରତି ବିଦେଶ ମନ୍ତ୍ରାଳୟ ଏହି ବାବଦରେ ସୂଚନା ଦେବା ସହ ବର୍ତ୍ତମାନ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ୱାଶିଂଟନ ଡିସିରେ ଏକ ବୟାନ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି କି କାନାଡ଼ାରେ ଯେହେତୁ ଭାରତର ରାଷ୍ଟ୍ରଦୂତ ବା ଏମିତି କୁହାଯାଉ, ଏକଦା ବ୍ରିଟେନ ଅଣ୍ଡରରେ କାନାଡ଼ା ଥିଲା ଏବଂ ଭାରତ ମଧ୍ୟ ଥିଲା, ତେଣୁ ଉଭୟକୁ ହାଇ କମିଶନ ଅଫିସ ବୋଲି କୁହାଯାଏ। ତ ସମ୍ପ୍ରତି ଭାରତର ଯେଉଁ ହାଇ କମିଶନ ଅଫିସ ଅଛି, ସେଠାରେ ଯେଉଁ କୂଟନୀତିଜ୍ଞମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ରୀତିମତ ଖଲିସ୍ତାନୀ ଆତଙ୍କବାଦୀମାନେ ଧମକ ଚମକ ଦେବା ଏବଂ ଡରାଇବା ଧମକେଇବା ଭଳି କାର୍ଯ୍ୟ ରୀତିମତ କରୁଛନ୍ତି। ସେମାନେ କାର୍ଯ୍ୟ କରିବାରେ ବ୍ୟାପକ ଅସୁବିଧା ସୃଷ୍ଟି ହେଉଛି ଏବଂ ସବୁଠୁ ବଡ଼ କଥା, ଏ ନେଇ ଯେତିକି ପରିମାଣରେ କାନାଡ଼ା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେତିକି କରୁନାହାନ୍ତି। ଆହୁରି ମଧ୍ୟ ସବୁଠାରୁ ଚମକେଇ ଦେଲା ଭଳି ଖବର କି କାନାଡ଼ାରେ ଏକ ସ୍ଥାନ ରହିଛି ଯାହାକୁ ସେରି ବୋଲି କୁହାଯାଏ। ଏଠାରେ ଏକ ଗୁରୁଦ୍ୱାର, ଏଠାରେ ଏକ ପୋଷ୍ଟର ମରା ହେଇଛି ଏବଂ ଏହି ପୋଷ୍ଟରରେ କିଛି ଖଲିସ୍ତାନୀଙ୍କର ଫଟୋଚିତ୍ର ଥିବାବେଳେ ଏହି ପୋଷ୍ଟରରେ ଲେଖାଯାଇଛି ଆସାସିନେସନ୍ ୱାଣ୍ଟେଡ୍ ଏବଂ ତଳେ ଭାରତର କିଛି କୂଟନୀତିଜ୍ଞଙ୍କର ଫଟୋଚିତ୍ର ମଧ୍ୟ ରହିଛି। ଏବଂ ଏହି ପୋଷ୍ଟରକୁ କାନାଡ଼ା ପ୍ରଶାସନ ଏଯାବତ୍ ହଟେଇଲେଣି କି ନାହିଁ ତାହା ତ ଜଣା ନାହିଁ, କିନ୍ତୁ ଏହି ପୋଷ୍ଟର ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେଇଛି ଏବଂ ଏସବୁ ସତ୍ତ୍ୱେ ମଧ୍ୟ କାନାଡ଼ା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଏଇଥିପାଇଁ ଭାରତ ସରକାର ସିଧାସଳଖ ଏବେ କାନାଡ଼ାର କୂଟନୀତିଜ୍ଞମାନେ 10 ଅକ୍ଟୋବର ସୁଦ୍ଧା ଭାରତ ଛାଡ଼ି କାନାଡ଼ା ଫେରିଯିବା ପାଇଁ କୁହାଯାଇଛି। ଏବେ ଯଦି ଦେଖାଯାଏ, ତାହେଲେ ଭାରତରେ ପ୍ରାୟ 62 ଜଣ କାନାଡ଼ାର କୂଟନୈତିଜ୍ଞ କାର୍ଯ୍ୟ କରୁଛନ୍ତି। ସେମାନଙ୍କ କହିବା କଥା, ଯେହେତୁ କାନାଡ଼ାରେ ଅନେକ ଗୁଡ଼ିଏ ଭାରତୀୟ ବସବାସ କରୁଛନ୍ତି, ତେଣୁ ସମସ୍ତଙ୍କ କଥା ବୁଝିବା ପାଇଁ ବ୍ୟାପକ ମାତ୍ରାରେ କୂଟନୈତିଜ୍ଞ ମୁତୟନ କରାଯାଇଛି। କିନ୍ତୁ କାନାଡ଼ାରେ ଭାରତ ତରଫରୁ ମାତ୍ର 20 ଜଣ କୂଟନୀତିଜ୍ଞ କାର୍ଯ୍ୟ କରୁଛନ୍ତି। ତେଣୁ ଭାରତ ସରକାର କହିଛନ୍ତି କି ଏମାନଙ୍କୁ ଏତେ ମାତ୍ରାରେ ଭାରତରେ ବ୍ୟାପକ ଆବଶ୍ୟକ ନାହିଁ, ଏମାନଙ୍କୁ ତୁରନ୍ତ ଗତିରେ ପ୍ରାୟ 41 ଜଣ କୂଟନୀତିଜ୍ଞଙ୍କୁ କାନାଡ଼ା ଫେରିଯିବାକୁ ହେବ, ନଚେତ୍ ଡିପ୍ଲୋମେଟିକ୍ ଇମ୍ୟୁନିଟି ମିଳିବ ନାହିଁ। ଏବେ ଡିପ୍ଲୋମେଟିକ୍ ଇମ୍ୟୁନିଟି କ'ଣ? 1961 ମସିହାରେ ଭିଏନା କନଭେନସନରେ ଏକ ନିୟମ ଜାରି ହୋଇଥିଲା କି ପରସ୍ପର ଦେଶମାନଙ୍କରେ ଯେଉଁ ରାଷ୍ଟ୍ରଦୂତମାନେ ରହିବେ, ଏମାନଙ୍କୁ ବ୍ୟାପକ ସୁରକ୍ଷା ମିଳିବ। ଏମାନଙ୍କ ନାଁରେ ନା ତ କେସ୍ ହେଇପାରିବ, ନା ତ ଜେଲ୍ ହୋଇପାରିବ। ଏମାନଙ୍କୁ ହାନି କଲା ଭଳି ରାଷ୍ଟ୍ର କୌଣସି କାର୍ଯ୍ୟ କରିବ ନାହିଁ ଏବଂ ଏଭଳି ପ୍ରାବଧାନ ମଧ୍ୟ ଭିଏନା କନଭେନସନରେ ରହିଛି। ଏପରିକି ଏମାନଙ୍କର ଭିଜା ମଧ୍ୟ ଏକ ଭିନ୍ନ ରଙ୍ଗର ହୋଇଥାଏ ଏବଂ ଯାହାକୁ ଏକ ସମ୍ମାନୀୟ ପ୍ରତିନିଧି ବୋଲି ବିଚାର କରାଯାଏ। ଯେକୌଣସି ଦେଶର ରାଷ୍ଟ୍ରଦୂତ ମଧ୍ୟ ଅନ୍ୟ ଏକ ଦେଶରେ ଯଦି ଅଫିସରେ କାର୍ଯ୍ୟ କରୁଛନ୍ତି, ସେ ଜଣେ ସମ୍ମାନୀୟ ପଦବୀରେ ରହନ୍ତି, ତେଣୁ ତାଙ୍କୁ ଯଥେଷ୍ଟ ସମ୍ମାନ ମିଳିଥାଏ। ଏଭଳି ସ୍ଥିତିରେ ସିଧାସଳଖ ଖଲିସ୍ତାନୀମାନେ ସମ୍ମାନୀୟ ପ୍ରତିନିଧିମାନଙ୍କୁ ଡରାଇବା ଧମକାଇବା ଭଳି କାର୍ଯ୍ୟକୁ ଜାଣି ସୁଦ୍ଧା କାନାଡ଼ା ପ୍ରଶାସନ ଏଭଳି କୌଣସି ପଦକ୍ଷେପ ନେଉନଥିବା ବେଳେ ଭାରତ ମଧ୍ୟ ଏବେ କାନାଡ଼ାକୁ ଧମକ ଦେଇଛି, ଯଦି ଏହି 41 ଜଣ କୂଟନୈତିଜ୍ଞ କାନାଡ଼ା ନ ଫେରିବେ, ତାହେଲେ ଏମାନଙ୍କ ପାଇଁ ଯେଉଁ ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି ଏବଂ ଆନ୍ତର୍ଜାତିକ ନିୟମ ଅନୁଯାୟୀ ଯେଉଁ ସୁରକ୍ଷା ଦିଆଯିବାର ଘଟଣା ରହିଛି, ଏହାକୁ ଭାରତ ସରକାର ପ୍ରତ୍ୟାହାର କରିନେବେ। ତେବେ ଆଗକୁ ଚାଲି ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।